ସୋ ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସ। ସୋ ଆଜି ସକାଳ ହେଇଛି 7ଟା। ତ ମୁଁ ଏବେ ଆଜି ଫ୍ରାଇଡ଼େ, ସୋ ଆଜି ମୁଁ ପ୍ରିପେୟାର କରିବି କିଛି ନୂଆ କୁକିଂ ଆଇଟମ୍। ନୂଆ ତ ନୁହଁ, ଚିଲି ଫିସ୍ ଆଉ ଚୁନା ମାଛ ଫ୍ରାଏ। ତ ଆଜି ଚାଲନ୍ତୁ, ଆଜି କୁକିଂ ଉପରେ ହିଁ ଖାଲି ମୋ ବ୍ଲଗ୍ଟା ରହିବ। ପୁରା କୁକିଂ ରେସିପି ଦେବି, କେଉଁଠୁ ଆରମ୍ଭ କେଉଁଠୁ ଶେଷ। ଚାଲନ୍ତୁ ଦେଖିବା।
ଏଇଟା ଦେବି।
ହଁ, ଠିକ୍ କରିବ। ମାଲ ମାଛ କିଣିକି ଆସିବ। ଆଉ ଗୋଟେ ଚିଲି ପିସ୍ କର, ଚିଲି ପିସ୍ କଣ୍ଟା ଫଣ୍ଟା ବେଶୀ ନବ। ମୁଁ ତ ଏକୁଟିଆ 6 ପିସ୍ ଖାଇଦେବି, ସେଥିପାଇଁ ଆଉ ଗୋଟେ ମାଛ କଟା ହେଉଛି। ଆଉ ଆପଣ ଚିଲି ଫିସ୍ କରିବାକୁ ହେଲେ ରୋହି ମାଛ ନେବେ ବେଟର୍। ଆସିଛ, ତମେ ବି ମାଛ ଖାଇବ?
କିଏ ସବୁ ଫଟୋ ଉଠଉଛ?
କିଣ ଗା ଫଟୋ ଉଠଉଛି, ଆଜି ୟୁଟ୍ୟୁବରେ ପଡ଼ିବ। ମାଉସୀ ଆସିବ। ମାଉସୀ ଆଜି ୟୁଟ୍ୟୁବରେ ଆସିବ। ମାଛଟାକୁ ଟିକେ ଭଲ କି ଧୋଇଦେବା। ଆଜି ଆମର ଚିଲି ଫିସ୍ ହବ। ଆମେ ଏବେ ମାଛକୁ ଭଲସେ ଧୋଇ ଦେଇଛେ, ଆଉ ଥରେ ବି ଭଲସେ ଧୋଇଦେବା। ଦେଖିପାରୁଥିବେ, ଆମେ ମାଛକୁ ଭଲ ଭାବରେ ଧୋଇ ଦେଇଛେ। ଏବେ ଯେହେତୁ ଆମେ ତାକୁ ଚିଲି ଫିସ୍ ବନେଇବା, ତାକୁ ଟିକେ ହଳଦୀ ଲୁଣ ପକେଇକି ମ୍ୟାରିନେଟ୍ କରିଦେବା। ତାପରେ ଆମକୁ ଯାହା ଯାହା ଦରକାର ମୁଁ ସେଇଟା ମେନସନ୍ କରିବି, କ'ଣ କ'ଣ ପକେଇବା। ତ ଚାଲନ୍ତୁ ଦେଖିବା। ଶୁଖିଲା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, କଟା ହେଇଥିବା କଞ୍ଚା ଲଙ୍କା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ମଇଦା 2 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ। ସବୁବେଳେ ମନେ ରଖିବେ, ଯେତିକି ମଇଦା ନେବେ ସେତିକି କର୍ଣ୍ଣଫ୍ଲୋର୍ ନେବେ। ଏଇଟା ଆମ ସିକ୍ରେଟ୍ ମସଲା। ଆଉ କିଛି, ଆଉ ଗୋଟେ ଅଣ୍ଡା, ଆଉ ଏଇଟା ଗୋଲମରିଚ ଗୁଣ୍ଡ, ଆଉ ଏଠି ନେଇଛି ସୋୟା ସସ୍ 2 ଚାମଚ, ଅଦା ରସୁଣ ପେଷ୍ଟ। ତ ଚାଲନ୍ତୁ ୟାକୁ ସମସ୍ତ ମ୍ୟାରିନେଟ୍ କରିଦେବା। ତ ଆମେ ଏବେ ନେବା ଅଦା ରସୁଣ ପେଷ୍ଟ 2 ଚାମଚ, ତା ଦେହରେ ପକାଇଦେବା ଟିକେ 2 ଚାମଚ ସୋୟା ସସ୍, ନେଇଥିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଞ୍ଚା ଲଙ୍କା କଟା ଓ ସ୍ୱାଦ ଅନୁସାରେ ଲୁଣ, ସବୁକୁ ଆମେ ପକାଇଦେବା। ତାପରେ ନେଇଥିବା ସ୍ପେଶାଲ, ଆମର ଏଇଟା ସ୍ପେଶାଲ ମସଲା, ଆଉ କିଛି ଗୋଲମରିଚ ଗୁଣ୍ଡ, ମଇଦା ଓ କର୍ଣ୍ଣଫ୍ଲୋର୍, ସବୁକୁ ଆମେ ପକାଇଦେବା। କମି। ଏବେ ଆମେ ପକାଇବା ଗୋଟେ କଞ୍ଚା ଅଣ୍ଡା, ଯେଉଁଥିପାଇଁ ବି ସେଇଟା କ୍ରିସ୍ପି ରହିବ ଆଉ ତା ଟେଷ୍ଟ ଆସିବ। ମୁଁ ଆକ୍ଚୁଆଲି ନେଇଛି ଡବଲ୍ କେଶର ଅଣ୍ଡା, ଆପଣମାନେ ଦେଖି ବହୁତ ରେୟାର, ସମସ୍ତେ ଖାଆନ୍ତିନି।
ଯୋଉଟା କୋଉଠୁ ଆଣିଛ?
2ଟା କେଶର, ଯେଉଁଟାକି ମୁଁ ମୋ ଫାଦର ଇନ୍ ଲଙ୍କ ଘରୁ ଆଣିଛି, ସେ ଆଣି ଦେଇଥିଲେ। ଦେଖନ୍ତୁ, 2ଟା କେଶର। ତ ଆମେ ଏସବୁକୁ ଏବେ ମ୍ୟାରିନେଟ୍ କରିଦେବା, ଭଲ କି ଗୋଳେଇ ଦେବା। ଏଟା ବହୁତ ଇଜି ରେସିପି, ଘରେ ବି ଆରାମସେ ଆପଣମାନେ ବନେଇ ପାରିବେ। ବହୁତ ଇଜି ରେସିପି। ଆମେ ସବୁକୁ ମ୍ୟାରିନେଟ୍ କରିଦେବା। ଯେହେତୁ ଏଇଟା ଡିପ୍ ଫ୍ରାଏ ହେବ, ତ ସେଥିପାଇଁ ଆମେ ୟାକୁ ମ୍ୟାରିନେଟ୍ କରି କିଛି ସମୟ ରଖିଦେବା। ଆମେ ୟାକୁ ଏବେ ଭଲସେ ମ୍ୟାରିନେଟ୍ କରିଦେଇଛୁ। ଏ ମ୍ୟାରିନେସନକୁ ଆମେ ଏବେ ଫ୍ରିଜ୍ରେ ହାଫ୍ ଆନ୍ ଆୱାର କି 1 ଆୱାର ରଖିଲେ ଚଳିବ, ହାଫ୍ ଆନ୍ ଆୱାର ରଖିଲେ ବି ଚଳିବ। ତାପରେ ୟାକୁ ଆମେ ଡିପ୍ ଫ୍ରାଏ କରିବା। ଚାଲ। ସୋ ଆମେ ଫିସ୍କୁ ମ୍ୟାରିନେଟ୍ କରି ରଖିଦେଇଥିଲେ। ଏବେ ମଝିରେ ଟିକେ ଚୁନା ମାଛ ଯେଉଁ ରଖିଥିଲି, ସେ ଚୁନା ମାଛ ଫ୍ରାଏ କରିବା ପାଇଁ ତାକୁ କ'ଣ ମ୍ୟାରିନେଟ୍ କରିବା, ଫ୍ରାଏ କରିବା, ଚାଲନ୍ତୁ। ଚୁନା ମାଛକୁ ଭଲକି ଛଡ଼େଇକି ସଫା କରିକି ତାକୁ ଟିକେ ହଳଦୀ ପକେଇକି ମ୍ୟାରିନେଟ୍ କରିଦେଇଛି। ଏବେ ତା ଦେହରେ ବେଶୀ ନାହିଁ, ବହୁତ ହି କମ୍ ଟିକେ ଅଦା ରସୁଣ ପେଷ୍ଟ ପକାଇବା, ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଛେ। ବାସ୍, ବେଶୀ କିଛି ନାହିଁ, ବହୁତ କମ୍ ମସଲା ପକାଇକି ତା ଦେହରେ ଟିକେ କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଟିକେ ଗୋଳେଇ ଦେବା ବା ତାକୁ ଆମେ ଫ୍ରାଏ କରିବା। ଛାଣିଲେ ଏଇଟା ବହୁତ କ୍ରିସ୍ପି ରହିବ, ବହୁତ ଟେଷ୍ଟି ରହିବ। ଆଉ କିଛି ପକାଇବାନି, ବାସ୍। ୟା ଟେଷ୍ଟଟା ବହୁତ ଭଲ। ଦେଶୀ ଚୁନା ମାଛ ଯେତେ ଡ୍ରାଏ ଡ୍ରାଏ ରଖିବେ ସେତେ କ୍ରିସ୍ପି ରହିବ, କାଡ଼ୁ କାଡ଼ୁ ଲାଗିବ ଖାଇଲା ବେଳେ। ଆଚ୍ଛା, ଏବେ ଚୁନା ମାଛକୁ ଆମେ ମ୍ୟାରିନେଟ୍ କରି ରଖିଦେଇଥିଲେ ଆଉ ଚିଲି ଫିସ୍ ପାଇଁ ବି ମ୍ୟାରିନେଟ୍ କରି ରଖିଦେଇଛେ। ଅଳ୍ପ କିଛି ଚୁନା ମାଛକୁ ଟିକେ ଫ୍ରାଏ କରିଦେବା। ଦେଖିବା, ତେଲ ମୁଁ ଅଲରେଡ଼ି ଡିପ୍ ଫ୍ରାଏ କରୁଛି। ଦେଖନ୍ତୁ ତେଲ ଗରମ ଅଛି କି ନାହିଁ। ଗୋଟେ ପିସ୍ ପକେଇକି ଆମେ ଟେଷ୍ଟ କରିବା। ଆମର ହେଇଗଲାଣି ତେଲ ଡିପ୍ ଫ୍ରାଏ, ତ ଆମେ ଚାଲ ଚୁନା ମାଛ ପକେଇବା। ଆସ। ଆମ ଡିପ୍ ଫ୍ରାଏ ହେଉଛି, ଆପଣମାନେ ଦେଖୁଛନ୍ତି। ମୁଁ ଯେତିକି ଚୁନା ମାଛ ନେଇଥିଲି ସବୁକୁ ଥରକରେ ପକେଇଦେବି। ସ୍ମେଲ୍ ବହୁତ ହି ବଢ଼ିଆ ଆସୁଛି, ଦେଖିପାରିବେ। ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି, ବଢ଼ିଆ ଡିପ୍ ଫ୍ରାଏ। ଆଉ ଯେହେତୁ ମୁଁ କର୍ଣ୍ଣଫ୍ଲୋର୍ ଟିକେ ୟା ଦେହରେ ଆଡ଼୍ କରିଥିଲି, ଏଇଟା ବହୁତ କ୍ରିସ୍ପି ରହିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଛୋଟ ଛୁଆକୁ ପ୍ରାୟ ଚୁନା ମାଛ ଦେବାଟା ଠିକ୍, ସମସ୍ତେ ଚୁନା ମାଛ ଖାଇବାଟା ବହୁତ ହିଁ ଦେହ ପାଇଁ ଭଲ। ଡିପ୍ ଫ୍ରାଏ ହେଇଯାଇଛି, ତ ଆମେ ଏବେ ବାହାର କରିଦେବା ତାକୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କେତେ କ୍ରିସ୍ପିନେସ୍ ଅଛି, ଖାଇଲା ବେଳେ ଜାଣିବା। ତ ଆପଣଙ୍କୁ ଆମ ଏଇ ମାଛ ଚୁନା ମାଛ ଫ୍ରାଏ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ।
ଆମେ ଯେଉଁ ଚିଲି ଫିସ୍ ପାଇଁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଆମେ ଏବେ ଫ୍ରାଏ କରିବା। ଫ୍ରାଏ କଲା ପରେ ଆମେ ଚିଲି କରିବା। ଆସନ୍ତୁ ଦେଖିବା, ତେଲ ଗରମ ହେଇଗଲାଣି ଆଉ ସେଇ ତେଲରେ ଆମେ ଏବେ ଫ୍ରାଏ ପାଇଁ ପକେଇବା। ବେଶୀ ନାହିଁ, ଯେତିକି ଦରକାର, ଯେତିକି ଜାଗା ଧରୁଛି ଆପଣଙ୍କର ଫ୍ରାଇଂ ପ୍ୟାନ୍ରେ କି କଡ଼େଇରେ, ଆପଣ ସେତିକି ପକେଇବେ, ତାଠୁ ଅଧିକ ପକେଇବେ ନାହିଁ। ଦେଖୁଛନ୍ତି, ଆମର ଏବେ ଫ୍ରାଏ ଚାଲିଛି। ଫାର୍ଷ୍ଟ ଆପଣ ହାଇ ଫ୍ଲେମ୍ରେ ଦେଇଥିବେ, କିନ୍ତୁ ଟିକେ ଉପର ହେଇଗଲା ପରେ, ଯେହେତୁ କର୍ଣ୍ଣଫ୍ଲୋର୍ ଆଉ ବ୍ୟାଟର୍ ଅଛି, ସେଇଟା ସାଙ୍ଗେ ସାଙ୍ଗେ ହେଇଯିବ। ତ ଆପଣ କ'ଣ କରିବେ, ଲୋ ଫ୍ଲେମ୍ରେ ଦେଇଦେବେ, ସିମ୍ରେ ଚଲେଇବେ। ସିମ୍ରେ କଲେ ଚଲେଇଲେ ଆପଣଙ୍କର ଭିତରଟା ବହୁତ ଜଲ୍ଦି ସିଝିବ ଏବଂ ପରଫେକ୍ଟ ମାଛ ଫ୍ରାଏଟା ହେଇଯିବ। ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି, ଯେହେତୁ ସେଇଟା ବହୁତ ମସଲା ଆଉ ଇଏରେ ମ୍ୟାରିନେଟ୍ ହେଇଥିଲା, ତ ସ୍ମେଲ୍ ବ୍ୟୁଟିଫୁଲ୍ ଆସୁଛି। ଏବେ ଇଚ୍ଛା ହେଉଛି ଏଇଥିରୁ ଗୋଟେ ବାହାର କରିକି ଖାଇବି। ଚାରିଟା ପାଞ୍ଚଟା ସେଇ ହିସାବରେ ଆପଣ ପକେଇବେ। ଦେଖନ୍ତୁ, ଆମର ଫ୍ରାଏ ଚାଲିଛି। କିଛି ମୁଁ ବାହାର କରିଦେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ସିଝିଛି, ବାହାରଟା ବହୁତ କ୍ରିସ୍ପି ଅଛି। ଆମର ମାଛ ଫ୍ରାଏ ହେଇଯାଇଛି, ଆମେ ତାକୁ ଫ୍ରାଏ କରିଦେଇଛୁ। ତ ଏବେ ଚିଲି ପାଇଁ ପ୍ରିପାରେସନ୍ କରିବା। ଚାଲ, ବନେଇବା ପାଇଁ ସ୍ପେଶାଲ୍ ଇନଗ୍ରେଡ଼ିଏଣ୍ଟ ହେଲା ପିଆଜ, କିଛି ଚୋପା ଛଡ଼ା ରସୁଣ, ଯାହାକୁ ଆମେ ଏବେ କାଟିବା, କ୍ୟାପ୍ସିକମ୍। ଚାଲନ୍ତୁ ଦେଖିବା କେମିତି କଟା ହେଉଛି। ଆକ୍ଚୁଆଲି ଆମେ ପିଆଜଟାକୁ ଚାରି ଫାଳରେ କାଟିକି ଏମିତି ବଡ଼ ବଡ଼ ସାଇଜ୍ କାଟିବା। ଆଉ କିଛି ପିଆଜ ଦେଖନ୍ତୁ, ତାପରେ ତାକୁ ତା କୋଲାକୁ ଛଡ଼େଇ ଦେବା। ଏମିତି ଚିଲିରେ ଯେମିତି କୋଲାକୁ ଛଡ଼ା ହୁଏ, ବଡ଼ ବଡ଼ ସାଇଜ୍ ପିସ୍ ପଡ଼େ, ଦେଖିଥିବେ। ତ ଏମିତି କୋଲା କିଛି ପିସ୍କୁ ଏମିତି ଛଡ଼େଇଦେବା, ଆଉ କିଛି ପିସ୍କୁ ଏମିତି ପତଳା ପତଳା ଗୋଲ ଗୋଲ କାଟିଦେବା। ଏମିତି ଗୋଲ ଗୋଲ ପିସ୍ରେ କାଟିଲେ କ'ଣ ହୁଏ ନା, ତ ଆମର ଏମିତି ଲମ୍ବା ଟାଇପ୍ର ବାହାରିବ। ଲମ୍ବା ଏଇଟା ଖାଇଲେ ଭଲ ଲାଗେ ଟିକେ, ମାନେ ରୋଲ୍ ଷ୍ଟଫିଂରେ ଯେମିତି ଥାଏ ସେମିତି। ଏଇଥିରୁ କିଛି କାଟିବା, ଏଇଥିରୁ କିଛି କାଟିବା, ଆଉ କିଛି ରସୁଣ ଆମେ କାଟିଦେବା ଛୋଟ ଛୋଟ ଚପ୍ କରିକି। ରସୁଣକୁ ଆମେ ଛୋଟ ଛୋଟ ଏମିତି ଚପ୍ କରି କାଟିଦେବା, ଟିକ କରି। ରସୁଣ ଚାଇନିଜ୍ ଆଇଟମ୍ରେ ବହୁତ ଟେଷ୍ଟି। ରସୁଣକୁ ଆମେ ଛୋଟ ଛୋଟ କରି ଟିକ କରି କାଟିଦେବା।
ଏ ଆମର ମାଷ୍ଟର ସେଫ୍ ଅଭିଜିତ ଭଞ୍ଜ, ହାଇ କର।
ମାଷ୍ଟର ସେଫ୍ ନୁହଁ, ଆଉ ମୁଁ ଓଭରଅଲି କାଟିବାଟା ଦେଖୁନି, ବଟ୍ କେମିତି କଟା ଯାଉଛି ସେଟା ଦେଖୁଛି। ଆଉ କ୍ୟାପ୍ସିକମ୍ ଆମେ କାଟିକି ରଖିଦେବା। କ୍ୟାପ୍ସିକମ୍ ସବୁବେଳେ ଉପରଟା କାଟିଦେବେ। କାଟିଲା ପରେ ଟ୍ରିକ୍ ହେଉଛି, ଆମର ଭିତରେ ଯେଉଁ ମଞ୍ଜିଟା ଥାଏ, ସେଇଟାକୁ ଆମେ ଡାଇରେକ୍ଟ ବାହାର କରିଦେବା। ବାହାର କରିଦେଲା ପରେ ତାକୁ ଆମେ ଅଧା ଫାଳ କରିକି ଆମେ ଏମିତି ଲମ୍ବା ବି କାଟିପାରିବା, ଏମିତି ଲମ୍ବା ବି କାଟିପାରିବା ତାକୁ ଏମିତି। ଏବେ ଆମର ପିଆଜ, ରସୁଣ, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ଚିଲି ପତଳା ପତଳା କରି ମୁଁ କାଟି ଦେଇଛି ପୁରା। ଏବେ ଆମର ଏତିକି ହିଁ ଜିନିଷ ଦରକାର ଚିଲି ବନେଇବା ପାଇଁ: ଟମାଟୋ କେଚଅପ୍, ସୋୟା ସସ୍, ଆଉ ଯେହେତୁ ଗ୍ରୀନ୍ ଚିଲି ସସ୍ ଦରକାର ନାହିଁ, ମୁଁ ବହୁତ ରାଗ କରିଦେବି, ଆଉ କିଛିଟା ଲୁଣ ଆଉ ଯେଉଁ ମସଲା, ସେଇଟା ଆପଣ କଲାବେଳେ ଦେଖିଦେବେ। ଚଲନ୍ତୁ ବନେଇବା। ଇନଗ୍ରେଡ଼ିଏଣ୍ଟ ଆପଣମାନଙ୍କୁ ଦେଖେଇ ଦେଇଛି। ଏବେ ଆମେ କଢ଼େଇ ଗରମ ହେଇଗଲାଣି, ଟିକେ ତେଲ ଦେବା। ଯିଏ ଯେତିକି ତେଲ ଖାଇବାକୁ ଚାହୁଁଥିବେ, ସେଇ ଅନୁସାରେ ସେତିକି ତେଲ ଦେଇପାରିବେ। ଆମର ଯେହେତୁ ପିଆଜ କ୍ୱାଣ୍ଟିଟି ଅଧିକ ଅଛି, ଆମେ ଟିକେ ତେଲ ଅଧିକ ଦେଉଛୁ।
ବାଇ ଦ ୱେ, ଏଇଟା କୋଉ ତେଲ?
ଏଟା ରିଫାଇନ୍ ଅଏଲ୍। ଏବେ ଆମର ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା? ଆମେ କ'ଣ କରିବା, ଏବେ କାଟିକି ରଖିଥିବା ଲଙ୍କାକୁ ଆମେ ପକେଇବା, କଞ୍ଚା ଲଙ୍କା।
ଦେଖିକି କେୟାରଫୁଲି କରିବେ, ଛିଟିବ। ହେଇଗଲା।
ପକେଇଲା ପରେ ଆମର ରସୁଣକୁ ପକେଇଦେବା।
ରସୁଣ ଚପ୍ କରି ରଖା ହେଇଥିଲା, ଏବେ ତାକୁ ଆପଣ ପକେଇକି ଫ୍ରାଏ କରିବେ।
ଓ, beautiful smell.
Don't mind, ଭାଇଙ୍କ ଭ୍ଲଗରେ ଭଉଣୀ ବି ଆସିକି ମଝିରେ ମଝିରେ ଟିକେ ପଟର ପଟର କରୁଛି।
କାହିଁକି କରିବାକୁ ପଡୁଛି? କାରଣ ମୋର କ୍ୟାମେରାମ୍ୟାନ୍ ଆଜି କେହି ନାହାନ୍ତି। ମୁଁ ଯେତିକି ବି କରିଛି, ଏକୁଟିଆ କରିଛି।
ଆଜି ମୁଁ କ୍ୟାମେରାମ୍ୟାନ୍ ହେଇଛି। ଯଦି ଆପଣଙ୍କୁ ମୋ ସର୍ଟ ଭଲ ଲାଗିଲା, ତ ନିଶ୍ଚିତ କହିବେ, ମୁଁ ବି ମୋର ଭ୍ଲଗିଂ ଚ୍ୟାନେଲ ଷ୍ଟାର୍ଟ କରିବି।
ନା, ଜମା ନାହିଁ। ଆମେ ଟିକେ ୟାକୁ ଫ୍ରାଏ କରିଦେବା। ଟିକେ ଇଏ ବ୍ରାଉନିସ୍ ହେଇଗଲେ ଆମେ ତା ଦେହରେ କ୍ୟାପ୍ସିକମ୍ ଆଉ ପିଆଜ ଆଡ୍ କରିଦେବା।
ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହେଉଛି।
ହେଲ୍ପ ପାଇଁ ମାଉସୀ ପାଖରେ ଅଛନ୍ତି, ଯାହା ମାଗିବି ଦେଇଦେବେ।
ମାଉସୀ ଆମ୍ବ ଖାଉଛନ୍ତି, ଫୋକସରେ ପଳେଇଲେ ଯେତେବେଳେ ତାଙ୍କୁ ଦେଖେଇଲି।
ତ ଆଜିର ପ୍ରିପାରେସନ୍ ଫାଷ୍ଟ ଲାଷ୍ଟ ସବୁ ମୁଁ କରିଛି, ମାନେ ପୁରା ଟୋଟାଲ ଓଭରଅଲ୍ କଟାକଟି ଆରମ୍ଭ ଏଭ୍ରିଥିଙ୍ଗ।
ଗାଇସ୍, ଆଜି ଆମେ ଭାଇର ହାତ ରନ୍ଧା ଚିଲି ଫିସ୍ ଖାଇବୁ। ନିହାତି ଭାବେ ମୁଁ ନିଜେ କମେଣ୍ଟ କରିକି ଆପଣଙ୍କୁ ଜଣେଇବି କି ଫିସ୍ଟା କେମିତି ହେଇଥିଲା।
ଏବେ ଆସନ୍ତୁ, ଆମ ଦେଖୁଥିବେ ଗାର୍ଲିକ୍ ବ୍ରାଉନ୍ ହେଇଗଲାଣି। ତା ଦେହରେ ଏବେ ଆମେ କ୍ୟାପ୍ସିକମ୍ ପକେଇଦେବା, କାରଣ କ୍ୟାପ୍ସିକମ୍ ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ଆଗରୁ କ୍ୟାପ୍ସିକମ୍ ପକେଇଦେବା। ଭିନେଗାର ଆଣ ପିନ୍ଧିବ।
ଏବେ କ୍ୟାପ୍ସିକମକୁ ଫ୍ରାଏ କରିବେ ଆପଣମାନେ, ଟିକେ ଲାଗିବ ଯେମିତି ଟିକେ ସିଝୁଛି, କ୍ରିସ୍ପିନେସ୍ ଟିକେ ଆସୁଛି।
କାଲି ଜଣେ ମୋ ଫ୍ରେଣ୍ଡ କହିଥିଲେ, ଆପଣଙ୍କର କ'ଣ ଚିମୁଟା ନାହିଁ? ଆକ୍ଚୁଆଲି ଚିମୁଟା ଅଛି। ଚିମୁଟା ସେଇମାନେ ଧରନ୍ତି ଯେଉଁମାନଙ୍କର ଅଭ୍ୟାସ ନଥାଏ। ମୋର ଅଭ୍ୟାସ ଅଛି, ତ ମୋର ହାତରୁ ଗଳେନି। ଛୁଙ୍କଠୁ ଟିକେ ଦୂରେଇ ରହିବେ। ଯେଉଁମାନଙ୍କ ଆଲର୍ଜି ଅଛି, ସେମାନେ ମାସ୍କ ପିନ୍ଧିଦେବେ।
ଦୟାକରି।
ଆଣ୍ଡ ଧଳା ନୁହଁ, ଧଳାଟା। ଆମେ ଏବେ ପିଆଜ ପକେଇଦେବା। ଦେଖନ୍ତୁ, ମୁଁ ପିଆଜ ଏମିତି ଚିଲି ଟାଇପ୍ର ବି ପିଆଜ କାଟିଛି, ପ୍ଲସ୍ କିଛିଟା ଚପ୍ ଜାଣିଶୁଣି ଲମ୍ବା ଲମ୍ବା କରିଛି। ମୋତେ ଲମ୍ବା ଲମ୍ବା ଭଲ ଲାଗେ। ଆମେ ସବୁକୁ ଆଡ଼୍ କରିଦେବା। ସବୁକୁ ଆଡ଼୍ କଲା ପରେ ଆମେ ସ୍ୱାଦ ଅନୁସାରେ ନମକ ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ ନମକ ପକାଇଦେବା।
ତାପରେ ଭିନେଗାର ବହୁତ କମ୍ ପକାଇବେ।
ଦେଖନ୍ତୁ ଆପଣ, କେମିତି ଦେଖାଯାଉଛି ଆପଣଙ୍କୁ?
ଆଉ ଡାର୍କ ସୋୟା ସସ୍ ଟିକେ।
ଆପଣମାନେ କିଛି ଚିଲି ଆଇଟମ୍ କରୁଛନ୍ତି ମାନେ କେବେ ବି 3-4 ଟାଇପ୍ସ ଅଫ୍ ସସ୍କୁ କେବେ ବି ଭୁଲିବେନି।
ଗୋଟେ ହେଲା ଡାର୍କ ସୋୟା ସସ୍, ଆଉ ଗୋଟେ ଚିଲି ସସ୍, ଆଉ ଗୋଟେ ଟମାଟୋ କେଚପ୍। ତ ଏବେ ଆମର ଲୁଣ ପଡ଼ିଯାଇଛି, ତ ପିଆଜ ମେଲ୍ଟ ହେବା ଆରମ୍ଭ କରିବ। ମୋ ନାକରେ ସ୍ମେଲ୍ ବାଜୁଛି, ଚାଇନିଜ୍ ଫ୍ଲେଭର।
ମୁଁ ଆପଣଙ୍କୁ ଆହୁରି ଟିକେ ଜୁମ୍ କରିକି ଦେଖାଉଛି କେମିତି ଦେଖାଯାଉଛି।
ଦେଖୁଥିବେ, ସବୁବେଳେ ଚିଲି ଆଇଟମ୍ ବନେଇଲେ ଆପଣଙ୍କର ଯାହା ବି ଭେଜିସ୍ ପକେଇଥିବେ, ଅନିଅନ୍ସ ହଉ କି କ୍ୟାପ୍ସିକମ୍ ହଉ, ସେମି ଫ୍ରାଏ ରହିବ, ମାନେ କଞ୍ଚାଳିଆ ଅଂଶ ନିହାତି ରହିବ, କାରଣ ଚାଇନିଜ୍ ଫୁଡ଼୍ ସବୁ ପ୍ରାୟ କଞ୍ଚାଳିଆ ଟିକେ ରୁହେ। ତ ଆପଣ ଦେଖିଥିବେ।
ଯେମିତି ଚୋବେଇଲା ବେଳେ ଟିକେ କ୍ରିସ୍ପି ଲାଗିବ।
ହଁ, ବାସ୍, କଞ୍ଚାଳିଆ ଅଂଶ ରହିଲେ ହିଁ ସେଇଟା ଚାଇନିଜ୍। ତ ଏବେ ଆମେ ଟିକେ ପକେଇବା ଚାଇନା ସଲ୍ଟ, ଯେଉଁଟାକି ଟେଷ୍ଟକୁ ବେଟର୍ କରାଏ। ଆମେ ଏବେ ପକେଇଲୁ ଟିକେ ଚାଇନା ସଲ୍ଟ। ଦେଖିପାରୁଥିବେ, ଆମ ଅନିଅନଟା ପୁରା ଆରାମସେ ଫୁଟିଗଲାଣି। କେତେ ଅନିଅନ କ୍ୱାଣ୍ଟିଟି କମିଗଲାଣି। ତ ସେ କ୍ୱାଣ୍ଟିଟି ଡିପେଣ୍ଡ କରେ ଯେ ଆପଣ କେତେ ଅନିଅନ କାଟିଲେ ସେଟା ମେଲ୍ଟ ହେଇକି କେତେ ହେବ। ତ ସବୁବେଳେ ପରିମାଣ, ଯେତେବେଳେ ଗୋଟେ ପିଆଜ କାଟିବେ, ତାର ଅଧାଟା ହିଁ ସେ ହେବ ମେଲ୍ଟ ହେଲା ପରେ।
ହାଇ ଗାଇଜ୍, ଦେଖନ୍ତୁ ଭାଇ ରୋଷେଇ କରୁଛି। ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଭଗବାନ ସମସ୍ତଙ୍କୁ ଏମିତି ଭାଇ ଦଉ, because ସେମାନେ ରୋଷେଇ କରିବେ ଆଣ୍ଡ ଆମମାନେ ଭଉଣୀ, ଆମମାନେ ଖାଇବୁ, ଆରାମସେ ଖାଇବୁ ଆଜିର।
ମାଡ଼ ଖାଇକି ଗୋଇଠା ମାରି ବିଦା କରିଦେବେ।
ଆମେ ଏମିତି ସ୍ୱାମୀ ବି ଖୋଜିବୁ ଯୋଉମାନେ କି ରୋଷେଇ ଶିଖିଥିବେ।
ସବୁ କରିବେ, ଚାଇନିଜ୍ ଆଇଟମରେ କେବେ ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ ଭୁଲିବେନି ସବୁ।
Black pepper powder is a must. ମୋର personal favourite black pepper powder. ଯେବେ ମୁଁ ଦେଖେ ତ ବହୁତ ଖୁସି ହେଇଯାଏ, ଯେବେ ଚାଇନିଜ୍ ଆଇଟମ୍ରେ ଜିନିଷଟା ପଡ଼େ।
ଆଉ ଟିକେ ସ୍ଲାଇଟଲି ଚିନି ପକେଇବେ, ଟିକେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନା ପୁରା ସିଝିଛି, ନା ବିଲକୁଲ ବି ସିଝିନି, ସେମିତି ଷ୍ଟେଟ୍ରେ ପହଞ୍ଚିଛି ଯେ ବହୁତ କ୍ରିସ୍ପି ଲାଗୁଛି।
Are you laughing? ଖାଇବା ପାଇଁ ପୁରା ଲୋଭାଂଶ କରିକି ରଖିଛନ୍ତି ଖାଇବେ ବୋଲି।
ବାସ୍, ଖାଲି ସସ୍ଟା ପଡ଼ିବ, ମାଛଟା ପଡ଼ିବ, ଗୋଳା ହବ, ପ୍ଲେଟ୍ରେ ସର୍ଭ ହବ।
ହଁ, ତ ଏବେ ଆସ ଆମେ କାଟି। ଟମାଟୋ କେଚପ୍ ପକେଇଲେ ଟେଷ୍ଟର ଭ୍ୟାରିଏଣ୍ଟ ରୁହେ, ଟେଷ୍ଟଟା ଭ୍ୟାରି କରେ ସବୁ। ମୁଁ କ୍ୱାଣ୍ଟିଟି ଅନୁସାରେ ଟମାଟୋ କେଚପ୍ ପକେଇଛି। ତାକୁ ଆମେ ଘାଣ୍ଟିଦେବା।
ଏବେ ଦେଖନ୍ତୁ।
ଟିକେ ହାଇ ଫ୍ଲେମ୍ ଦେଇଦେବା।
ସବୁବେଳେ ମନେ ରଖିବେ, ଚାଇନିଜ୍ ଆଇଟମ୍ କରିବେ ମାନେ ଆପଣ ହାଇ ଫ୍ଲେମ୍ରେ ତାକୁ କରିବେ, ତାକି ତା ଟେଷ୍ଟଟା ଭଲ ଆସିବ।
ଯେଉଁ ପୋଡ଼ା ପୋଡ଼ା ସ୍ମେଲଟା ଆସେ, ରୋଷ୍ଟ ରୋଷ୍ଟ ସ୍ମେଲ୍, ସେଟା କେବଳ ଚାଇନିଜ୍ ଆଇଟମ୍ରେ ହିଁ ଆସେ। ଅଲଗା ଜିନିଷ କଲେ ସେଥିରେ ଆପଣଙ୍କୁ ପୋଡ଼ା ହିଁ ଲାଗିବ, କିନ୍ତୁ ଚାଇନିଜ୍ ଆଇଟମ୍ରେ ଯେତେ ପୋଡ଼ା କରିବେ, I mean ପୋଡ଼ା ସ୍ମେଲଟା ରହିବ, ସେତେ ବଢ଼ିଆ ସ୍ମୋକି ଫ୍ଲେଭର ରହିବ। ସରି।
ସରି ଶକ୍ତିମାନ।
ଦେଖନ୍ତୁ, ମୁଁ କେତେ ପିଆଜ କାଟିଥିଲି, କିନ୍ତୁ ପିଆଜ ମେଲ୍ଟିଂ ବହୁତ କମ୍ ହେଇଗଲା। ଆମେ ଏବେ ଏଟାକୁ ସେମି ଗ୍ରେଭି କରୁଛୁ, ସେଥିପାଇଁ ଟିକେ ପାଣି ଦେଉଛୁ ଆଉ ପିଆଜଟା ବି ସିଝିବ। ପାଣି ଟିକେ ଦେଲୁ, ତା ଫ୍ଲେଭର୍ସ ଆସିବ। ପାଣି ଦେଲା ପରେ ଟିକେ ଗ୍ରେଭି ଗ୍ରେଭି ରହିଲେ, ଯାହାକୁ ଗ୍ରେଭି ପସନ୍ଦ, ଆଉ ଗ୍ରେଭି କଲେ ମାଛ ଫ୍ରାଏ ଯେଉଁଟା ବି ଆପଣ କରିଥିବେ ସେଇଟା ଭଲ, ତା ଭିତରେ ପୁରା ଷ୍ଟଫିଂ ମେଲ୍ଟ ହେଇକି ରହିବ, ତା ଭିତରକୁ ମସଲାଟା ଯିବ। ତ ଆମେ ଗ୍ରେଭି ଟିକେ ଗ୍ରେଭି କରିକି ତାକୁ ଟିକେ ଲୋ ଫ୍ଲେମ୍ରେ ଦେବୁ, ଏଇଟା ସିଝିବ, ପ୍ଲସ୍ ଟେଷ୍ଟଟା ଭଲ। ତ ଏବେ ଆମର ଗ୍ରେଭି, ଚିଲି ଗ୍ରେଭି ଠିକ୍ଠାକ୍ ହେଇଗଲାଣି। ତ ମୁଁ ଏବେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଣିରେ ନେଇଛି ଗ୍ରେଭିକୁ ଟିକେ ଥିକ୍ କରିବା ପାଇଁ। ତ ଆମେ ସେଇ ପାଣିଟା ଏବେ ଦେଇଦେବା ତା ଦେହରେ। ତ ଆମ ଗ୍ରେଭିରେ କର୍ଣ୍ଣଫ୍ଲୋର୍ ମିକ୍ସ ପକାଇ ଦେଇଛୁ। ଏବେ ଆମ ଯେଉଁ ଫିସ୍କୁ ଫ୍ରାଏ କରି ରଖିଥିଲେ, ତାକୁ ଆମେ ଏବେ ତା ଦେହରେ ପକାଇବା। ଯେତିକି କ୍ୱାଣ୍ଟିଟି ସେ ଅନୁସାରେ ଆପଣ କରିବେ। ତ ଏବେ ଆମର ଅଲମୋଷ୍ଟ ଚିଲି ଫିସ୍ ହେଇଗଲାଣି, ବାସ୍ ତାକୁ ଘାଣ୍ଟି ଦେବେ। ଏବେ ତ ଇଚ୍ଛା ହେଉଛି ଏଇଠୁ ଖାଇଦେଇବା ପାଇଁ।
ମୋର ମାନେ ନିଜେ ଘରେ ଟ୍ରାଏ କରନ୍ତୁ ଆଣ୍ଡ କରିସାରିଲା ପରେ କେମିତି ଟେଷ୍ଟ ଅଛି, କ'ଣ ଅଛି, ଭାଇ ରେସିପିରୁ ଦେଖିଲା ପରେ ଦେନ୍ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ନିହାତି।
ତ ଆମର ଏବେ ଏଇଟା ହେଇଯାଇଛି। ତାକୁ ଆମେ ଟିକେ 10-5 ମିନିଟ୍ସ ପାଇଁ ଟିକେ ଘୋଡ଼େଇ ଦେବା ସିମ୍ କରିକି, ତ ମାଛ ଭିତରକୁ ମସଲାଟା ଭେଦିଯିବ। ସମସ୍ତେ ଟ୍ରାଏ କରନ୍ତୁ ଘରେ ଆରାମସେ, ବହୁତ ଇଜି। ଖାସ କରିକି ପୁଅ ପିଲାମାନେ ଟ୍ରାଏ କରନ୍ତୁ, ବହୁତ ଇଜି। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ମେସ୍ରେ ରହୁଛନ୍ତି, ଏସବୁ ଜିନିଷ ବନେଇବା ବହୁତ ହି ଇଜି। ଆଉ ସମସ୍ତଙ୍କ ଭ୍ରାନ୍ତ ଧାରଣା ଦୂର କରନ୍ତୁ କି ପୁଅ ପିଲା ରୋଷେଇ କରିପାରିବେ ନାହିଁ।
True, true, true.
ତ ସେଥିପାଇଁ ଟିକେ ଅଧିକ କ୍ୱାଣ୍ଟିଟି, ଯିଏ ଚାହିଁବେ ବହୁତ କମ୍ ବନେଇ ପାରିବେ। ଚଲୋ, ବାଏ, ଯିବା ଆମେ ଏବେ ଦେଖିବା କେମିତି ଲାଗୁଛି ଟେଷ୍ଟ କରିକି ଜଣେଇବା। ତ ହ୍ୟାଲୋ, ଆମର ଚିଲି ଫିସ୍ ଏବେ ପ୍ରିପେୟାର ହେଇଯାଇଛି। ତ ଚାଲନ୍ତୁ ଦେଖିବା କେତେ ଭଲ ହେଇଛି କି ଖରାପ ହେଇଛି। ତ ସ୍ପୁନ୍ ୟୁଜ୍ ଏଇଥିପାଇଁ କରୁନି କି ସେଇଟା ମାଛ। ତ ମୁଁ ଦେଖୁଛି କେମିତି ଲାଗୁଛି। ବହୁତ ହି ବ୍ୟୁଟିଫୁଲ୍। ମୁଁ ନିଜେ ବନେଇଛି ବୋଲି କହୁନି, ବହୁତ ହି ଟେଷ୍ଟି ଲାଗୁଛି। ସମସ୍ତେ ବନେଇ ପାରିବେ, ସମସ୍ତେ ସେମ୍ ଟେଷ୍ଟ ବନେଇ ପାରିବେ। ବାସ୍ ଡିପେଣ୍ଡ କରେ ଆପଣଙ୍କ ଇନଗ୍ରିଡ଼ିଏଣ୍ଟସ୍, କେତେ କ୍ୱାଣ୍ଟିଟି ଆଉ ପରଫେକ୍ସନ୍। ଥରେ ପ୍ରାକ୍ଟିସ୍ କରନ୍ତୁ, 2-3 ଥର କଲା ପରେ ଆପଣଙ୍କ ଟେଷ୍ଟ ବହୁତ ହି ବେଷ୍ଟ ରହିବ। ତ ଆଜିର ରେସିପି ଆମକୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଉ ବେଲ୍ ଆଇକନ୍କୁ
ଜମା ବି ଭୁଲିବେନି।